ଆମେ ଯାତ୍ରା ଭିତରେ ଅଶ୍ଳୀଳତା ସୀମିତ ନାହିଁ। ବର୍ତ୍ତମାନ ପାଲାରେ, ଦାସକାଠିଆରେ, ସଂକୀର୍ତ୍ତନରେ, ମେଲୋଡ଼ିରେ ଚାରିଆଡ଼େ ଅଶ୍ଳୀଳତା। ଯେଉଁ ଅଶ୍ଳୀଳତା ଅଛି ଆପଣମାନେ ଦେଖିପାରିବେନି, ଆପଣମାନଙ୍କୁ ମୋତେ ଦେଖିବା ପାଇଁ ବି ଲାଜ ଲାଗିବ। ତାହା ସବୁ ପ୍ରମାଣ ହସ୍ତଗତ ହେଇସାରିଛି। ଆମେ ଏଟା ସଂସ୍କୃତି ମନ୍ତ୍ରୀ ମହୋଦୟଙ୍କୁ ଆମେ ଦେଇସାରିଛୁ। କିନ୍ତୁ ଆ ପରେ କ'ଣ ଆଇନ ଆଣୁଛନ୍ତି ଯେ କି ଅଶ୍ଳୀଳତା ବନ୍ଦ ହେବା ଦରକାର ନା ନାହିଁ? ଅଶ୍ଳୀଳତାକୁ ଆମେ କ'ଣ ପ୍ରଶ୍ରୟ ଦେବା କି? ଓଡ଼ିଶାବାସୀ ଆବାଜ ଉଠେଇଲେଣି। ମୁଁ କହିଥିଲି ଦିନେ ସମୟ ଆସିବ, ଓଡ଼ିଶାର ପ୍ରତ୍ୟେକ କୋଣରୁ ଆବାଜ ଉଠିବ, ଆଉ ସେ ଆବାଜ ଉଠିବା ଆରମ୍ଭ ହେଇଯାଇଛି। ବାସ୍, ଧୀରେ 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 ସମସ୍ତଙ୍କ ମନରେ ସଦ୍ଭାବନା ଆସିଯିବ ଆଉ ସେ ସଦ୍ବୁଦ୍ଧି ଆସିଯିବ। ଧୀରେ ଧୀରେ ସେମାନେ ବି ଦୂରେଇ ଯାଇଯିବେ। କାହିଁକିନା ଇଏ ହେଉଛି ଜଗତର ନାଥ ଜଗନ୍ନାଥ, ସେଇ ଦେଖୁଛି ସବୁ କିଛି। ତେଣୁ ସେଇ ତାର ସବୁ ପ୍ରତିକାର କରିବ। ଏ ଆମର ଏ ସରକାରଙ୍କ ଉପରେ ବିଶ୍ୱାସ ରହିଛି। ଗୋଟେ ଦୃଢ଼ତର ଦୃଢ଼ତା କାଇ ଆଇନ କାନୁନ ଗୋଟେ ଆସିର ଅଛି, ଯେଉଁ କାନୁନ ମାଧ୍ୟମରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଛି। ଦେଲେ ଯାଇ ସେମାନେ ସଚେତନ ହେବେ ଆଉ ଭୟଭୀତ ଆସିବ। ଯଦି ଚୋରକୁ ଯଦି ପ୍ରଶ୍ରୟ ଦିଆଯାଏ, ତାହେଲେ ସେ ଚୋରି ପରେ ଚୋରି କରିଚାଲେ। ନାଉ ଚୋର, କଖାରୁ ଚୋର, ହତେ ହତେ ବଡ଼ା ଚୋର। ତେଣୁ ଆମେ ଯଦି
ଅଶୋଭନୀୟତା କଣ? ଅଶ୍ଳୀଳତା କଣ? ଅଶୋଭନୀୟ।
ଅଶୋଭନୀୟ, ଅଶ୍ଳୀଳତା, ଅଶ୍ଳୀଳତା, ଅଶୋଭନୀୟ। ଯେଉଁମାନେ ଶବ୍ଦ ପ୍ରୟୋଗ କରୁଛନ୍ତି, ଶବ୍ଦ ମାଧ୍ୟମରେ ଯେଉଁମାନଙ୍କୁ ହେଉଛି, ଯେଉଁମାନେ ଆମ ଭାଷାକୁ ଯେଉଁମାନେ ଅପଭ୍ରଂଶ କରୁଛନ୍ତି, ସେଇଟା ହେଉଛି କୁହାଯାଏ ଅଶ୍ଳୀଳତା, ଅଶୋଭନୀୟତା ସେଇ ଜାଗାରେ।
ଅଶ୍ଳୀଳତା ବର୍ତ୍ତମାନ ଦିନକୁ ଦିନ ବଢ଼ି ଚାଲିଛି, କମିବା ପର୍ଯ୍ୟାୟ। ଜଣେ ଆକ୍ଟର କରୁଥିଲେ ରୋଲ୍, ବର୍ତ୍ତମାନ ଚାରି ଜଣ ପାଞ୍ଚ ଜଣ ବାହାରିଲେଣି।
ଯେତେବେଳେ ମୁଁ ଆବାଜ ଉଠେଇଥିଲି, ସେତେବେଳେ ଯଦି ସମସ୍ତେ ସହଯୋଗ କରିଥାନ୍ତେ, ହୁଏତ ଆଉ ପାଞ୍ଚ ଜଣ ତିଆରି ହେଇପାରିନଥାନ୍ତେ। ଆବାଜ ଉଠେଇ ନାହାନ୍ତି।
ଅଶ୍ଳୀଳତାକୁ ପ୍ରଶ୍ରୟ ଦଉଛି କିଏ?
ଆପଣମାନେ ପ୍ରଶ୍ରୟ ଦେଉଛନ୍ତି। ଯେଉଁଠି ଅଶ୍ଳୀଳତା ପ୍ରଦର୍ଶନ କରାଯାଉଛି, ଆପଣ ସେଟାକୁ ଭିଡ଼ିଓ କରୁଛନ୍ତି। ଭିଡ଼ିଓ କରିସାରିବା ପରେ ପ୍ରଚାର ପ୍ରସାର କରୁଛନ୍ତି, ତା ଡିମାଣ୍ଡ ବଢ଼ୁଛି। କାହିଁକି?
ଯାତ୍ରା ଅଶ୍ଳୀଳତା ହେଇନଥିଲା।
ଆମେ କରୁଛୁ।
ଆଜ୍ଞା, ଆପଣ ସେଇଟାକୁ କେମିତି ଦମନ କରାଯିବ, ତା ପାଇଁ ଯେଉଁ ଆଇନ ଆସୁଛି, ତା ପାଇଁ ଆଇନ କେମିତି ଆସିବ, ସେ ବିଷୟରେ ତର୍ଜମା କମ୍ କରୁଛନ୍ତି ଗଣମାଧ୍ୟମ ମାଧ୍ୟମରେ।
ବାପି, ଅଶ୍ଳୀଳତା ନହେଲେ ଦର୍ଶକ ଦେଖିବାକୁ ବି ପସନ୍ଦ କରୁନାହାନ୍ତି।
କାହାରି ଚରି ନାଇଁ। ଇଏ ହେଲା ଆମର ଚତୁର୍ଥ ସ୍ତମ୍ଭ, ଇଏ ହେଉଛି ଲୋକଲୋଚନକୁ। କିନ୍ତୁ ଲୋକଲୋଚନକୁ ଆମେ ସେଇ ଜିନିଷ ଆଣିବାନି ଯେଉଁଟାକି ଆମେ ବାରମ୍ବାର ବାରମ୍ବାର ଯଦି ଆମେ ମୋବାଇଲରେ ଦେଖୁଛେ, ବାରମ୍ବାର ବାରମ୍ବାର ସେଇ ଜିନିଷ। ଆପଣ ମାରନ୍ତୁ ସେଥିରେ ଛକି ମାରନ୍ତୁ, ସେଥିରେ ହେଉଛି ସ୍କ୍ରାଚ୍, ମାନୁନାହାନ୍ତି ଆପଣ। କିନ୍ତୁ ଆପଣ ତ ପ୍ରୋଟୋକଲ୍ ବାହାରେ ଅଛନ୍ତି। ଯଦି ଆପଣ ଦେଖନ୍ତୁ, ଗୋଟେ ଜନ୍ମିତ ଶିଶୁର ଆଖି ଦେଖାଯାଏନି। କାହିଁକି ଦେଖାଯାଏନି? ସେଟା ପ୍ରୋଟୋକଲ୍ ରହିଛି। କିନ୍ତୁ ଅଶ୍ଳୀଳତା ସୋସିଆଲ ମିଡ଼ିଆରେ କ'ଣ ଆପଣ ଛୋଟ ପିଲା ଦେଖୁନାହାନ୍ତି?
ବାପି।
ଆପଣଙ୍କ ଘର ପିଲାମାନେ ନାହାନ୍ତି ତ? ଏଥିପାଇଁ ମୁଁ କ'ଣ ଦାୟୀ କରିବି ନା ଆମ ସମସ୍ତଙ୍କୁ?
ବାପି, ପବ୍ଲିକ ଡିମାଣ୍ଡ କରୁଛନ୍ତି ଅଶ୍ଳୀଳତାକୁ, ଯାତ୍ରା ମାଲିକ ସେଇଥିରୁ ଚଳୁଛନ୍ତି, ତାକୁ ନେଇ କ'ଣ କହିବେ?
ଆଜ୍ଞା। ନାଇଁ, ଯାତ୍ରା ମାଲିକ ଚଳୁନାହାନ୍ତି। ଏଥିରେ ହେଉଛି ନାଇଁ, ଏଠି ଯଦି ଆୟୋଜକମାନେ ଯଦି ଯେମିତି ଖଣ୍ଡଗିରି ତାର ହେଉଛି ଯେଉଁଟା ପ୍ରମାଣ ରହିଲା, ଆୟୋଜକମାନେ ସେଥିରୁ ନିବୃତ୍ତ ରହିଲେ, ତ ଆୟୋଜକମାନେ କିଏ?
ତାହେଲେ ଯଦି
ଆମର ଯେଉଁ ଗାଁରେ ଯେଉଁମାନେ ଯାତ୍ରା ନେଉଛନ୍ତି, ସେଇମାନେ ଯଦି ସଜାଗ ହେଇଯିବେ, ତାହେଲେ ତାଙ୍କ ମଞ୍ଚକୁ ଉଠି ପାରିବେନି। ସେମାନେ ନେଇଛନ୍ତି ଯାତ୍ରା ପାର୍ଟିକୁ, ସେଟା ଅଶ୍ଳୀଳତା ପ୍ରଦର୍ଶନ କରିବା ପାଇଁ ନେଇନଥିଲେ। କିନ୍ତୁ ଯେତେବେଳେ ଟିକଟର ସେଲ୍ ନ ହୁଏ, ସେ ଜାଗାରେ ସେମାନେ କ'ଣ କରନ୍ତି ନା ଅଶ୍ଳୀଳତା ପ୍ରଦର୍ଶନ କରନ୍ତି। ଆଜ୍ଞା, ଏଥିପାଇଁ ମୁଁ ଅନେକ ମଞ୍ଚ ଛାଡ଼ି ବି ପଳେଇ ଆସିଛି। ଅନେକ ଅନେକ କଥା, ସେଟା ମୋ ବ୍ୟକ୍ତିଗତ କଥା। ବାକି ମୁଁ ବର୍ତ୍ତମାନ ସମସ୍ତଙ୍କ ପାଇଁ ଯଦି କହିବି, ଓଡ଼ିଶାରେ ଶବ୍ଦ ଉପରେ ନିୟନ୍ତ୍ରଣ ରହିବା ଉଚିତ, ଅଙ୍ଗ ପ୍ରଦର୍ଶନ ନ ହେବା ଉଚିତ। ଯେଉଁଟାକି ଚାରିକାନ୍ଥ ଭିତରେ ରହିବା କଥା, ସେଟା ଖୋଲା ମଞ୍ଚରେ ନ ହେବା ଉଚିତ। ଆକୁ ରୋକ ଲଗାଇବା ପାଇଁ ହେଲେ ଗୋଟେ ଆଇନ ଆସିବା ଦରକାର। ଯେଉଁ ଆଇନ ଅଛି, ଆର୍ଟିକିଲ୍ CrPC 133, Indian Penal Code, ବର୍ତ୍ତମାନ ସେଟା ଚେଞ୍ଜ ହେଇଯାଇଛି 294, ଏ ମାଧ୍ୟମରେ ମଧ୍ୟ ସେମାନଙ୍କୁ ଦଣ୍ଡିତ କରାଯାଇପାରିବ। ଯଦି ଏଥିରେ ହେଉନାହିଁ, ତାହେଲେ ଆଉ ଗୋଟେ ଆଇନ ମନ୍ତ୍ରୀ ଯେଉଁଟା କହିଲେ ଯେ କି ଆ ପାଇଁ ଗୋଟେ ନୂଆ ଆଇନ ଆଣିବେ, ଆଣନ୍ତୁ ନା ଶୀଘ୍ର। ମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ମହୋଦୟ କହିଲେ ମାର୍ଗଦର୍ଶିକା ପ୍ରସ୍ତୁତ ହେଉଛି, କରନ୍ତୁ ନା ଶୀଘ୍ର। ଆଉ କେତେ ଦିନ?
ଭାଇ, ଯାତ୍ରା କଳାକାରମାନେ ଆମେ ଦେଖିବା 60-70 ଲକ୍ଷ ଟଙ୍କା ଡିମାଣ୍ଡ କରୁଛନ୍ତି। ଦିନ ଥିଲା ଲୋକମାନେ 100 ଟଙ୍କା ଟିକେଟ୍ ଦେଉଥିଲେ, ବର୍ତ୍ତମାନ
ଏଟା ଡିମାଣ୍ଡ ସେମାନେ କରୁନାହାନ୍ତି, ସେମାନଙ୍କୁ ଟ୍ରାପ୍ କରାଯାଉଛି।
ମୂଲ୍ୟ ହେଲାଣି।
ସେମାନଙ୍କୁ ଟ୍ରାପ୍ କରାଯାଉଛି। ଆଜ୍ଞା, କେତେ ପାଉଛି ନା ମୁଁ 10 ଟଙ୍କା ପାଉଛି, ଦେ ତୋତେ 20 ଟଙ୍କା ଦେବି। କେହି ଆଜ୍ଞା କାହା ଘରୁ କାଢ଼ି ନେଉନି, ଦେଉଛନ୍ତି ତ କାହିଁକି ଦେଉଛନ୍ତି? ଆପଣ ଟିକଟ ରେଟ୍ କେମିତି ବଢ଼େଇବେ? ଆପଣ କାହିଁକି ଦେଉଛନ୍ତି? ଜଣେ 30 ଟଙ୍କା ପାଉଛି, ଆପଣ ତାକୁ 31 ଟଙ୍କାରେ ଆଣୁଛନ୍ତି ନା, ବଢ଼େଇଲେ ନା। 31 ଟଙ୍କା ନହେଲେ ସେ ଯିବନି।
ତାହେଲେ ଭୁଲ କାହାର ରହିବ?
ଭୁଲ ସମୟର। ଧନ୍ୟବାଦ।